Sandeep Guha Roy Prime Agro Food Processing Private ଲିମିଟେଡ୍ର ପ୍ରତିଷ୍ଠାତା ଏବଂ ଏମ୍ଡି। ବାପା ଅଶୋକ ଗୁହା ରୟଙ୍କର ଏକ ଫ୍ୟାନ୍ସି ଷ୍ଟୋରରୁ ସେ ଆରମ୍ଭ କରିଥିଲେ ନିଜର ବ୍ୟବସାୟ। ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନାରୁ ମାତ୍ର 1 ଲକ୍ଷ ଟଙ୍କା ଋଣରେ ଆରମ୍ଭ ହୋଇଥିବା ଗୁହା ରୟ ପରିବାରର ଏହି ନୁଡୁଲ୍ସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏବେ Prime Agro Food Processing Private Limited ନାଁରେ ବେଶ୍ ପରିଚିତ।
ଗୋଟେ ମିଡ଼ିଲ୍ କ୍ଲାସ୍ ଘରରେ ଜନ୍ମିତ। ମୋ ବାପା ଆର୍ମିରେ ରିଟାୟାର କରିବା ପରେ ଗୋଟେ ବ୍ୟବସାୟ ଆରମ୍ଭ କଲେ। ଆଉ ସେଇ ଦୋକାନରେ ରହିକି, ବାପାଙ୍କ ଯେଉଁ ଦୋକାନରେ ରହିକି ମୁଁ ପାଠ ପଢ଼ିବା ସମୟରୁ ବ୍ୟବସାୟରେ ପଶିଲି। ମୋ ପରିବାର କି ମୋ ପରିବାର କେହି ବି ବ୍ୟବସାୟରେ ନଥିଲେ, ମୋ ବାପାଙ୍କର ବି କେହି ବ୍ୟବସାୟରେ ନଥିଲେ। ଯେହେତୁ ଆର୍ମିରୁ ରିଟାୟାର କରି ସେ ବ୍ୟବସାୟ ଆରମ୍ଭ କଲେ, ଆଉ ଯେହେତୁ ତାଙ୍କର ବ୍ୟବସାୟରେ କରିବାକୁ ତାଙ୍କ ସାହାଯ୍ୟ ଦରକାର ଥିଲା, ତ ମୁଁ ଆସ୍ତେ ଆସ୍ତେ ବ୍ୟବସାୟ ଆଡ଼କୁ ଢାଳି ହେଇଗଲି। ଗୋଟେ ଜିନିଷ ହେଲା ଯେ ଓଡ଼ିଶାରେ ଯେବେ ସବୁ ପ୍ରକାର ସ୍କିଲ୍ ଅଛି, ସ୍କିଲ୍ଟା ଯେଉଁ ମାଇଗ୍ରେସନ୍ ହେଇକି ବିଭିନ୍ନ ଆଡ଼େ ଯାଉଛି, ତ ସେଇଟା ମୋ ପାଇଁ କିଛି ସାହାଯ୍ୟ ହେଲା ଯେ ମୁଁ ଯଦି ଆଉ ଆଜି ବି ମୋତେ ସେଇଟା ଆଶା ଯେ ଯଦି ସ୍କିଲ୍ ମାଇଗ୍ରେସନ୍ ଆଜି ବି ଚାଲିଛି, ତ ମୁଁ ଯଦି ଏଇଠି ଗୋଟେ ଉଦ୍ୟମ କରିବି କି କିଏ ବି ଯଦି କୌଣସି ଉଦ୍ୟମକୁ ଠିକ୍ କିନା କରିପାରିବ, ତାହେଲେ ସେଇ ସ୍କିଲ୍ ମାଇଗ୍ରେସନ୍ ଅଟକିଲେ ସେ ବ୍ୟବସାୟଟା ଏଇଠି ହେଇପାରିବ। ତ ସେଇଟା ମୋର ମୂଳ ମନ୍ତ୍ର ଭାବିକି ମୁଁ କାମ କରି ଆସିଛି।
ସ୍ଥାନୀୟ ବ୍ୟବସାୟିକ ପ୍ରତିଯୋଗିତା ସତ୍ତ୍ୱେ ଧୀରେ ଧୀରେ ସନ୍ଦୀପଙ୍କର ଏହି ସଂସ୍ଥା ଓଡ଼ିଶାର ଏକ ନାଁକରା ଉଦ୍ୟୋଗ ଭାବରେ ପରିଗଣିତ ହୁଏ। ଆଉ Prime Agro Food Processing Private Limited ଗ୍ରାହକଙ୍କ ମନପସନ୍ଦ ଏବଂ ଗୁଣବତ୍ତା ଆଇଟମ୍ ପ୍ରସ୍ତୁତ କରିବା ସହିତ ଘରେ ଘରେ ପ୍ରିୟ ହେବାକୁ ଲାଗେ।
ଆମେ ଯେଉଁଟା ଓଡ଼ିଶା ମାର୍କେଟକୁ ଷ୍ଟଡି କରି ଦେଖିଛୁ ଯେ ଓଡ଼ିଶା ମାର୍କେଟ ବହୁତ ପ୍ରାଇସ୍ ସେନ୍ସିଟିଭ୍ ମାର୍କେଟ। ତ ଆମ ପାଇଁ ସବୁଠୁ ସୋଜା ଉପାୟ ହେଉଛି କମ୍ ଲାଭରେ ଲୋକଙ୍କୁ କ୍ୱାଲିଟି ଜିନିଷ ଦେଲେ ସେଇଟା ଲୋକମାନେ ଗ୍ରହଣ କରିବେ। ବିଭିନ୍ନ ସହରରେ ଆମର ବ୍ରାଣ୍ଡ ଯେବେ ଆସ୍ତେ ଆସ୍ତେ ପପୁଲାର ହେଲା, ଆମେ ସସ୍ରୁ ତାପରେ ଆଚାରକୁ ଗଲୁ, ଆଚାରରୁ ତାପରେ ସ୍କ୍ୱାସ୍କୁ ଗଲୁ, ସ୍କ୍ୱାସ୍ରୁ ତାପରେ ମସଲାରେ ଗଲୁ। ତେମିତି ବିଭିନ୍ନ ପ୍ରକାର ଅପସନ୍ରେ ବିଭିନ୍ନ ଜିନିଷ ନେଇକି ଆମେ ଏଇନା ଓଡ଼ିଶାର ସବୁ ପ୍ରକାର ବଡ଼ ସହର, ଛୋଟ ସହର, ଗାଁରେ ଆମ ଡିଷ୍ଟ୍ରିବ୍ୟୁଟରରୁ ଜିନିଷ ଯୋଗାଉଛୁ। ଏଇନା ଆମ କମ୍ପାନୀ ପ୍ରାୟ 350 ପ୍ରକାରର ଭ୍ୟାରିଏଣ୍ଟସ୍ ବନେଇକି ବଜାରରେ ଦେଉଛି।
ଏବେ ସସ୍, ଆଚାର, ନୁଡୁଲ୍ସ, ଜାମ୍, ସ୍କ୍ୱାସ୍, ନମକିନ୍ ଏବଂ ବିଭିନ୍ନ ପ୍ରକାର ମସଲା ଆଇଟମକୁ ମିଶାଇ 56 ପ୍ରକାରର ଆଇଟମ୍ ସହିତ ପ୍ରାୟ 350 ଭେରାଇଟିର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଛି ସନ୍ଦୀପ ଗୁହାରୟଙ୍କର ଏହି କମ୍ପାନୀରେ। ଆଉ ପ୍ରାୟ 100 ଲୋକଙ୍କୁ କର୍ମନିଯୁକ୍ତି ଦେବାରେ ସଫଳ ହୋଇଛି ଗୁହାରୟ ପରିବାରର ଏହି କମ୍ପାନୀ।
ତ ଏଇସବୁ ପ୍ରଡକ୍ସନରେ ଆମେ ପ୍ରଥମରୁ ର ମ୍ୟାଟେରିଆଲକୁ ବାଛୁ। ର ମ୍ୟାଟେରିଆଲ ବାଛିକି ଆମର କ୍ୱାଲିଟି କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଅଛନ୍ତି, ଆଉ କ୍ୱାଲିଟି କଣ୍ଟ୍ରୋଲରେ ସେମିତି ଲୋକଙ୍କୁ ପାଇଛି ଯେଉଁମାନେ କି ତାଙ୍କର ପୁରା ମନ ଦେଇକି ସେ ଧ୍ୟାନ ଦେଉଛନ୍ତି ଯେ କ'ଣ କେମିତି କରି ଜିନିଷ ବାହାରିବ। ଆଉ ମୁଁ ବି ସେଇଥିରେ ଧ୍ୟାନ ରଖୁଛି ଯେ ମାର୍କେଟକୁ କ'ଣ ଦରକାର ଆଉ କ୍ୱାଲିଟି କ'ଣ ଦରକାର। ଲ୍ୟାବ୍ ଅଛି, ଗୋଟେ ରେଗୁଲାର ପ୍ରଡକ୍ସନର ସିଷ୍ଟମ୍ ଅଛି କମ୍ପାନୀରେ, ସେମି ଅଟୋମେସନ୍ ଆମେ କରିଛୁ। ଆଗକୁ ଆଉ ବଜାର ବଢ଼ିଲେ ଆଉ ବି ଅଟୋମେସନରେ ଯାଇପାରିବୁ। ଆର ବର୍ଷ ଆମ ଟର୍ଣ୍ଣଓଭର, ଆମ ଗ୍ରୁପ୍ର ଟର୍ଣ୍ଣଓଭର 45ରୁ 46 କୋଟି ଭିତରେ ରହିଲା। ଆଉ ଏଇ ବର୍ଷ ଆମେ ଟାର୍ଗେଟ୍ କରୁଛୁ 60ରୁ 65 କୋଟି ପାଇଁ କରିବାକୁ। ଆଉ ଆମେ କନଫିଡେଣ୍ଟ ଅଛୁ ଯେ ଏଇ ବର୍ଷ ଆମେ ଆଉ ଗ୍ରୋ କରିବୁ, କାହିଁ ବଜାରରେ ଖାଦ୍ୟ ଜିନିଷର ଡିମାଣ୍ଡ ଅଛି।
ଅକ୍ଳାନ୍ତ ପରିଶ୍ରମ ଏବଂ ଓଡ଼ିଶାରେ ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବାର କୌଶଳ ସହିତ ବ୍ୟବସାୟ ଜାରି ରଖିଛି Prime Agro Food Processing Private Limited.